ଆଇସିସି ଦିନିକିଆ କ୍ରିକେଟ ବିଶ୍ୱକପର 13ତମ ସଂସ୍କରଣ ଆସନ୍ତା ଅକ୍ଟୋବର 5ରୁ ନଭେମ୍ବର 19 ପର୍ଯ୍ୟନ୍ତ ଭାରତରେ ଖେଳାଯିବ। ଏହି ବିଶ୍ୱକପରେ ଭାରତର ଷ୍ଟାର ସ୍ପିନର ଭାବେ କୁଲଦୀପ ଯାଦବ ଉଭା ହୋଇଛନ୍ତି। ଚାଇନାମ୍ୟାନ ବୋଲର କୁଲଦୀପଙ୍କୁ ଉକ୍ତ ବିଶ୍ୱକପର ଶ୍ରେଷ୍ଠ ସ୍ପିନର ଭାବେ ବିବେଚନା କରାଯାଉଛି। କୁଲଦୀପ ନିକଟରେ ଶେଷ ହୋଇଥିବା ଏସିଆ କପରେ ଚମତ୍କାର ପ୍ରଦର୍ଶନ କରିଥିଲେ। ବିଶ୍ୱକପ ଲାଗି ବିଭିନ୍ନ ଦଳରେ ସ୍ଥାନ ପାଇଥିବା ସ୍ପିନରଙ୍କ ମଧ୍ୟରୁ କୁଲଦୀପ ଶ୍ରେଷ୍ଠ ବୋଲି ପାକିସ୍ତାନର ପୂର୍ବତନ ଅଧିନାୟକ ଇନ୍ତିଖାବ ଆଲାମ କହିଛନ୍ତି। ଦିନିକିଆ କ୍ରିକେଟରେ କୁଲଦୀପଙ୍କ ଚମତ୍କାର ରେକର୍ଡ ରହିଛି। ବିଶ୍ୱକପ ଘରୋଇ ପଡ଼ିଆରେ ଖେଳିବାକୁ ଥିବାରୁ କୁଲଦୀପଙ୍କୁ ବହୁତ ସହାୟକ ହେବା ନେଇ ଆଶା କରାଯାଉଛି। 2023ରେ କୁଲଦୀପ 17ଟି ମ୍ୟାଚ୍ ଖେଳି 33ଟି ୱିକେଟ୍ ମଧ୍ୟ ହାସଲ କରିଛନ୍ତି। ମଧ୍ୟଭାଗରେ ୱିକେଟ୍ ନେବାରେ କୁଲଦୀପ ବେଶ୍ ସିଦ୍ଧହସ୍ତ, ଯାହା ବିଶ୍ୱକପରେ ବିପକ୍ଷ ଦଳର ବ୍ୟାଟ୍ସମ୍ୟାନମାନଙ୍କୁ ରୋକିବାରେ ସହାୟକ ହେବ ବୋଲି ଆଲାମ କହିଛନ୍ତି। ଗତ ଏସିଆ କପରେ ପାକିସ୍ତାନ ବିପକ୍ଷରେ କୁଲଦୀପ ଚମତ୍କାର ବୋଲିଂ କରିଥିଲେ। ଅକ୍ଟୋବର 14ରେ ଅହମ୍ମଦାବାଦରେ ଖେଳାଯିବାକୁ ଥିବା ପାକିସ୍ତାନ ବିପକ୍ଷ ମ୍ୟାଚରେ ମଧ୍ୟ କୁଲଦୀପ ବଡ଼ ଭୂମିକା ତୁଲାଇବେ ବୋଲି ଆଲାମ କହିଛନ୍ତି। ଭାରତୀୟ ସ୍ପିନ୍ ଆକ୍ରମଣରେ କୁଲଦୀପ ଓ ରବୀନ୍ଦ୍ର ଜାଡେଜା ବଡ଼ ଭୂମିକା ତୁଲାଇବେ। ଉଭୟ ବାମହାତୀ ସ୍ପିନର ହୋଇଥିବାରୁ ଭାରତୀୟ ପିଚ୍‌ରେ ଫାଇଦା ନେବାରେ ସହାୟକ ହେବ ବୋଲି ସେ ଆଲାମ କହିଛନ୍ତି। ସେହିପରି ବିଶ୍ୱକପରେ ପାକିସ୍ତାନର ପ୍ରଦର୍ଶନକୁ ନେଇ ଆଲାମ କହିଛନ୍ତି ଯେ ଭାରତୀୟ ପିଚ୍‌ରେ ପାକିସ୍ତାନ ସଫଳ ହେବ। ଦଳ ନିକଟରେ ବିଶ୍ୱସ୍ତରୀୟ ଦ୍ରୁତ ବୋଲର ରହିଛନ୍ତି। ଭାରତୀୟ ପିଚ୍ ଦ୍ରୁତ ବୋଲିଂକୁ ମଧ୍ୟ ସହାୟତା ମିଳିବ। ନ୍ୟୁଜିଲାଣ୍ଡ ବିପକ୍ଷ ଅଭ୍ୟାସ ମ୍ୟାଚରେ ପାକିସ୍ତାନର ଦୁର୍ବଳ ବୋଲିଂ ଚିନ୍ତାରେ ପକାଇଛି। ବିଶ୍ୱକପ ପୂର୍ବରୁ ଏହା ପାକିସ୍ତାନକୁ ସତର୍କ କରାଇ ଦେଇଛି ବୋଲି ଆଲାମ କହିଛନ୍ତି।